ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଳୁ ମଞ୍ଚୁରିଆନର ଭିଡ଼ିଓ ସେୟାର କରିଥିଲି, ଯାହା ସହ କି ମୁଁ ପିଙ୍କ ଚାଉମିନକୁ ସର୍ଭ କରିଥିଲି। ଆଜି ସେଇ ପିଙ୍କ ଚାଉମିନ ବନେଇବା, ଯାହାକି ଛୁଆଙ୍କର ଫେଭରେଟ୍ ଡିଶ୍। କଲର୍ ଲାଗି ଛୁଆଙ୍କୁ ଏଇଟା ଆଟ୍ରାକ୍ଟ ଲାଗେ ଖାଇବା ପାଇଁ ଆଉ ବହୁତ ଚଟପଟା ବି ହେଇଥାଏ। ବହୁତ ଭେଜିଟେବୁଲ୍ ଦେଇକି ଗୋଟେ ହେଲ୍ଦି ଚାଉମିନ ବନେଇବା ଅତି ସହଜ ଉପାୟରେ। ୟା ସହ ଆଳୁ ମଞ୍ଚୁରିଆନର କମ୍ବିନେସନ୍ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ବନେଇବା ପିଙ୍କ ଚାଉମିନ। ତ ଭେଜିଟେବୁଲ୍ ଚାଉମିନ ବନେଇବା ପାଇଁ ପ୍ରଥମେ ଆମେ ନୁଡ଼ଲ୍ସକୁ ବଏଲ୍ କରିବା। ତା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇରେ ବହୁତ ସାରା ପାଣି ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ 3 ପ୍ଲେଟ୍ ଚାଉମିନ ହେଲା ପରିକା ବନାଉଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ବନେଇବେ। ତ ଏଠି ଦେଖନ୍ତୁ, ମୁଁ ଲୁଣ ପକାଇଲା ପରେ ଗୋଟେ ଟି ସ୍ପୁନ୍ ଖଣ୍ଡେ ତେଲ ନେଇ ନେଇଛି, ଯାହାଦ୍ୱାରା କି ଚାଉମିନଟା ଆମର ବା ନୁଡ଼ଲ୍ସଟା ଚିପକିବନି। ତ ଆକୁ ଭଲ ଭାବରେ ପାଣିଟା ବଏଲ୍ ହେବା ପାଇଁ ଦେବା। ପାଣି ବଏଲ୍ ହେଲା ପରେ ଆମେ ସେଥିରେ ନୁଡ଼ଲ୍ସକୁ ପକାଇବା। ଥଣ୍ଡା ପାଣିରେ ନୁଡ଼ଲ୍ସ ଟୋଟାଲି ପକାଇବେନି। ଏଠି ଦେଖନ୍ତୁ, ପାଣି ବଏଲ୍ ହେଲା ପରେ ମୁଁ ନୁଡ଼ଲ୍ସ ପକାଇଛି। ଆପଣ ଯଦି ଆଉ ଟିକିଏ ହେଲ୍ଦିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଟା ନୁଡ଼ଲ୍ସର ୟୁଜ୍ କରିପାରିବେ। ତ ନୁଡ଼ଲ୍ସ ପକାଇଲା ପରେ ପାଖାପାଖି 3 ମିନିଟ୍ ଆମେ ଆକୁ ବଏଲ୍ କରିବା, 3ରୁ 4 ମିନିଟ୍, ଯେମିତିକି ନୁଡ଼ଲ୍ସଟା କଞ୍ଚା ରହିବନି, ପୁରା କୁକ୍ ହେଇଯିବ, କିନ୍ତୁ ଓଭର କୁକ୍ ହେବନି। ବେଶୀ କୁକ୍ ହେଇଗଲେ ବି ନୁଡ଼ଲ୍ସଟା ଭଲ ଲାଗେନି। 80ରୁ 90% କୁକ୍ ହେବା ଦରକାର, ଆଉ ବାକି 10% ଆମେ ଯେତେବେଳେ ତାକୁ ଫ୍ରାଏ କରିବା କୁକ୍ କରିବା। ତ ଏଠି 3-4 ମିନିଟ୍ ହେଇଯାଇଛି ଆଉ ନୁଡ଼ଲ୍ସ ମୋର ସିଝି ଯାଇଛି। ତ ଆକୁ କାଢ଼ିକି ଗୋଟେ ଜାଲିରେ ଆମେ ପ୍ରଥମେ ଛାଣି ରଖିବା। ଏଠି ଦେଖନ୍ତୁ, ଗୋଟେ ଜାଲିରେ ମୁଁ କାଢ଼ି ନେଉଛି ଆଉ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ, ଯେମିତିକି ଥଣ୍ଡା ହେଇଯିବ। ଯଦି ଟିକେ ଗରମ ରହିଯିବ ନୁଡ଼ଲ୍ସ, ତାହେଲେ ପରସ୍ପର ସହ ଲାଗିଯିବ, ସେ ପୁରା ଗୁଳା ହେଇଯିବ। ତ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ ଗୋଟି ଗୋଟି କରିକି, ଥଣ୍ଡା କରିକି। ଆକୁ ଭଲସେ ଧୋଇ ସାରିଲା ପରେ ହାତରେ ଟିକେ ଆମେ ତେଲ ଲଗେଇବା। ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ତେଲ ଲଗେଇକି ତାକୁ ଭଲସେ ହାତରେ ଗୋଳେଇ ନେବା, ଯାହାଦ୍ୱାରା କି ଏଇଟା ଗୋଟି ଗୋଟି ହେଇକି ବହୁତ ସମୟ ପର୍ଯ୍ୟନ୍ତ ରହିବ। ଏମିତି ବି କହିପାରିବେ ଯେ ଏଇଟା ଆଉ ଚିପକିବନି ଏଇ ପ୍ରୋସିଜରରେ ଯଦି ଆପଣ ନୁଡ଼ଲ୍ସଟାକୁ କାଢ଼ି ରଖୁଛନ୍ତି। ତାପରେ ସେଥିରେ ଆମେ ଯେହେତୁ ଭେଜିଟେବୁଲ୍ ନୁଡ଼ଲ୍ସ ବନାଉଛେ, ତ ଏଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କାଟି ଗୋଟେ ପିଆଜ ରଖିଛି, 3ଟା କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରି ରଖିଛି, କିଛି ସୁଇଟ୍ କର୍ନ ମୁଁ ନେଇଛି ଏଠି, ଆଉ ଏଠି କିଛି ମସରୁମକୁ ଛୋଟ ଛୋଟ କାଟିକି ରଖିଛି, ପନିର ବି ଅଳ୍ପ କିଛି ମୁଁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ବିଟ୍ ଅଳ୍ପ କିଛି ରଖିଛି ମୁଁ ଏଠି, ଆଉ ଗାଜରକୁ ବି ଏମିତି ଲମ୍ବା ଲମ୍ବା କାଟିକିରି ସବୁ ଭେଜିଟେବୁଲକୁ ଏକା ସାଇଜ୍ର ମୁଁ କାଟିଛି। ଆଉ ଏଠି ଦେଖନ୍ତୁ, 7ରୁ 8 କୋଳା ରସୁଣକୁ ଫାଇନ୍ ଚପ୍ କରିକି ନେଇଛି, ଇଞ୍ଚେ ଖଣ୍ଡେ ଅଦାକୁ ଫାଇନ୍ ଚପ୍ କରିକି ନେଇଛି, ଆଉ କ୍ୟାପ୍ସିକମ୍ 1/4 ହେବ, ତାକୁ ଫାଇନ୍ ଚପ୍ କରିକି ନେଇଛି। ଅଳ୍ପ ଟିକେ ବନ୍ଧାକୋବିକୁ ମଧ୍ୟ ଲମ୍ବା ଲମ୍ବା କାଟିକି ମୁଁ ନେଇଛି ଏଠି। ତ ଭେଜିଟେବୁଲ୍ ଯାହା ଯାହା ଆପଣ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ଏଠି ଚାଉମିନ ବନାଇବା ପାଇଁ ମୁଁ ପ୍ରଥମେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ପୁରା ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେବା। ଆକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ଫ୍ରାଏ କରିବା, ଯେମିତିକି ତା'ର କଞ୍ଚା ଅଂଶଟି ଯିବ ଭାରି। ଆଉ ହାଇ ଫ୍ଲେମ୍ରେ ହିଁ ଟୋଟାଲ୍ ପ୍ରୋସିଜରଟା ଆମେ କରିବା। ଏଠି ଦେଖନ୍ତୁ, ମୋର ରସୁଣ ଅଦା ଟିକେ କୁକ୍ ହେଲା ପରେ ମୁଁ ପିଆଜକୁ ବି ପକାଇ ନେଉଛି। ପିଆଜକୁ ବି ସେମ୍ ଆମେ ଅଳ୍ପ ଟିକେ ଭାଜିବା, ଯେମିତିକି ତା'ର କଞ୍ଚା ଅଂଶ ଯିବ। ତାପରେ ଆମେ ସେଥିରେ ପନିରକୁ ପ୍ରଥମେ ପକାଇ ନେବା, ଯାହାଦ୍ୱାରା କି ପନିରଟା ଟିକେ କ୍ରିସ୍ପି ହେଇଯିବ। ପନିରଟା ଟିକେ କ୍ରିସ୍ପି ହେଲେ ବି ଏଠି ଭଲ ଲାଗେ। ତ ପ୍ରଥମେ ଆମେ ପନିରକୁ ଟିକେ ତେଲରେ ଭାଜି ନେବା, ତାପରେ ମସରୁମକୁ ପକାଇବା, ଯାହାଦ୍ୱାରା କି ମସରୁମରେ ଅଧିକ ପାଣି ଥାଏ, ସେଟା ମରିଯିବ ଆଉ ତା'ର ସ୍ମେଲଟା ଭଲ ଆସିବ। ତାପରେ ବାକି ଥିବା ଭେଜିଟେବୁଲ୍, କ୍ୟାପ୍ସିକମ୍, ବିଟ୍, ଗାଜର ଆଉ ସୁଇଟ୍ କର୍ନ ସବୁ ଭେଜିଟେବୁଲକୁ ଆମେ ପକାଇକି ଭଲସେ ଘାଣ୍ଟି ନେବା। ଆମେ ଭେଜିଟେବୁଲକୁ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆଉ ନୁଡ଼ଲ୍ସରେ ଯେହେତୁ ଆମେ ଆଗରୁ ଲୁଣ ପକାଇଛେ, ତ ଏଠି ଭେଜିଟେବୁଲ୍ ପାଇଁ ଦେଖିକି ଲୁଣ ଦେବେ। ଆଉ ଗୋଟେ ଟିସ୍ପୁନ୍ ଏଥିରେ ମୁଁ ଭିନେଗାର ଦେଇଛି, ଆଉ ଗୋଟେ ଟିସ୍ପୁନ୍ ଆମେ ଏଥିରେ ସୋୟା ସସ୍ ଦେବା। ଭିନେଗାର ଯଦି ଆପଣ ଭେଜିଟେବୁଲରେ ପକାଇଦେବେ ଆଉ 2-3 ମିନିଟ୍ ଭିନେଗାର ଦେଇକି ଭାଜିଦେବେ, ତାହେଲେ ଭେଜିଟେବୁଲକୁ ଘୋଡ଼େଇବା ଦରକାର ନାହିଁ, ଏଇଟା ଅଟୋମେଟିକ୍ ସ୍ମୁଥ୍ ହେଇଯାଏ। ଆଉ ଚାଉମିନରେ ଆମକୁ ଭେଜିଟେବୁଲ୍ ବେଶୀ ସମୟ ସିଝେଇବା ବି ଦରକାର ନାହିଁ, ହାଫ୍ କୁକ୍ ହେବା ଦରକାର। ତ ଏଠି ଭିନେଗାର ଦେଇଦେଲେ ଆପଣଙ୍କର ଭେଜିଟେବୁଲଟା ସ୍ମୁଥ୍ ହେଇଯିବ। ଆଉ ଯଦି ସୋୟା ସସ୍ ଆମେ ପକାଉଛେ ହାଇ ଫ୍ଲେମ୍ରେ, ତାହେଲେ ତାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, 2-3 ମିନିଟ୍ ଭେଜିଟେବୁଲ୍ ଭାଜିଲା ପରେ ମୁଁ ଏଠି ନୁଡ଼ଲ୍ସ ପକାଇ ନେଇଛି। ତାପରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡ ଦେଇଛି। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଚାଉମିନର କଲର୍ଟି ପୁରା ପିଙ୍କ ହେଇଛି, କାହିଁକିନା ଆମେ ଏଥିରେ ବିଟ୍ ୟୁଜ୍ କରିଛେ। ବିଟ୍ ୟୁଜ୍ କଲେ ଚାଉମିନଟାର କଲର୍ ପିଙ୍କ ହେଇଯାଏ ଆଉ ଛୁଆମାନେ ବି ଖୁସି ହୁଅନ୍ତି ପିଙ୍କ ଚାଉମିନ୍ ଯଦି ଆପଣ ବନେଇକି ଦିଅନ୍ତି। ଏଥିରେ ମୁଁ ଚାଉମିନ୍ ମସଲା ମାର୍କେଟରେ ଆସେ, ତାକୁ ପକେଇଛି। ଯଦି ଆପଣଙ୍କ ପାଖରେ ଚାଉମିନ୍ ମସଲା ନାହିଁ, ତାହେଲେ ଆପଣ ମ୍ୟାଗି ମସଲା ୟୁଜ୍ କରିପାରିବେ କିମ୍ବା ଯେକୌଣସି ଚିକେନ୍ ମସଲା କି ଗରମ ମସଲା ମଧ୍ୟ ଟିକେ ପକାଇ ପାରିବେ, ଯାଦ୍ୱାରା କି ଚାଉମିନଟା ଫ୍ଲେଭରଫୁଲ୍ ହେବ। ତ ଏଠି ଦେଖନ୍ତୁ, ଚାଉମିନ୍ ଆମର ରେଡ଼ି ହେଇଗଲା, ପୁରା ଗୋଟି ଗୋଟି ହେଇଛି ଆଉ ସ୍ମେଲ୍ ବି ଆର ବହୁତ ବଢ଼ିଆ ଆସେ, ପୁରା ୟମି ଆଉ ଟେଷ୍ଟି ଚାଉମିନ୍। ଯେହେତୁ ୟାର କଲର୍ଟା ପିଙ୍କ କଲର୍ ଥାଏ, ତ ଛୁଆମାନେ ଦେଖିକି ବି ଖାଇବା ପାଇଁ ଖୁସି ହୁଅନ୍ତି। ଆ ସାଙ୍ଗରେ ଆପଣ ଆଳୁ ମଞ୍ଚୁରିଆନଟି କରିକି ନିଶ୍ଚିତ ଭାବେ ସର୍ଭ କରନ୍ତୁ, ଛୁଆଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ପ୍ରୋସେସ୍ରେ ନିହାତି ଭାବେ ଚାଉମିନ୍ ଆଉ ମଞ୍ଚୁରିଆନଟିକୁ ତିଆରି କରନ୍ତୁ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।